ନନ୍ଦନକାନନରେ ଧଳା ବାଘୁଣୀ ମୃତ। ଧଳା ବାଘୁଣୀ ସ୍ନେହାର ମୃତ୍ୟୁ ନେଇ ସୂଚନା। ବୟସ ଥିଲା 14 ବର୍ଷ। କାହିଁକି ହେଲା ମୃତ୍ୟୁ, କାରଣ ଅସ୍ପଷ୍ଟ। ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ କାରଣ। ନନ୍ଦନକାନନରେ ବାଘ ସଂଖ୍ୟା 27କୁ ଖସିଲା। ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦାବି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଘେରିଲା ବିଜେପି। ରାସ୍ତାରୋକ ସହ ଥାନା ଭିତରକୁ ଧସେଇ ପଶିଲେ କର୍ମୀ। ଅଭିଯୁକ୍ତକୁ ଗିରଫ ଦାବିରେ ପ୍ରତିବାଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ରାଜ୍ୟ। ଅଂଶୁଘାତରେ ଜଣଙ୍କ ମୃତ୍ୟୁ ନେଇ ସୂଚନା। ଦିନ 11:30 ସୁଦ୍ଧା 41.2 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 38 ଡିଗ୍ରୀ ଉପରେ 8 ସହରର ପାରଦ। ସେପଟେ 21 ଓ 22ରେ କାଳବୈଶାଖୀ ସମ୍ଭାବନା। ଫିଲିପାଇନ୍ସକୁ ଭାରତ ଦେଲା ବ୍ରହ୍ମୋସ ମିସାଇଲ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସୁପରସୋନିକ୍ କ୍ରୁଜ୍ ମିସାଇଲ ବିକ୍ରି କଲା ଭାରତ। 2022ରେ 375 ମିଲିୟନ ଡଲାରର ବିକ୍ରି। ଉଭୟ ଦେଶ ମଧ୍ୟରେ ହୋଇଥିଲା ଚୁକ୍ତି। ନିର୍ବାଚନ ବେଳେ ଜବତ ହେଉଛି ବିଡ଼ା ବିଡ଼ା ଟଙ୍କା। ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଥାନା ଡଭା ଛକରେ ଚେକିଂ ବେଳେ ଦୁଇ ବାଇକ୍ରୁ 6,52,000 ଜବତ। କୁଆଡ଼େ ଯାଉଥିଲା ଟଙ୍କା, ଚାଲିଛି ତନାଘନା। ଦେଢ଼ ମାସ ଭିତରେ ରାଜ୍ୟରୁ ଧରାହେଲାଣି 107 କୋଟିରୁ ଅଧିକ। ପ୍ରାର୍ଥୀପତ୍ର ଦାଖଲ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଗୁଜରାଟ ଗାନ୍ଧୀନଗର ଆସନ ପାଇଁ ଭରିଲେ ନାମାଙ୍କନ। ଉପସ୍ଥିତ ଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ପ୍ରାର୍ଥୀପତ୍ର ଦାଖଲ ପରେ ମୋଦିଙ୍କୁ ପୁଣି ଥରେ ଜିତାଇବା ଅପିଲ ସହ ଦେଲେ 400 ପାରର ନାରା। ଗଣତନ୍ତ୍ରର ମହାପର୍ବ। ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଚାଲିଛି ମତଦାନ। 17 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳର 102 ଲୋକସଭା ଆସନରେ ହେଉଛି ଭୋଟିଂ। 1625 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 16 କୋଟି 73 ଲକ୍ଷ ଭୋଟର। ଭୋଟ ଦେବାକୁ ଧାଡ଼ିରେ ସାଧାରଣ ଲୋକଙ୍କ ସହ ସେଲିବ୍ରିଟି। ଚେନ୍ନାଇରେ ଭୋଟ ଦେଲେ ମେଗାଷ୍ଟାର ରଜନୀକାନ୍ତ, ଧନୁଷ, ବିଜୟ ସେତୁପତି ଓ ଅଜିତ। କୋଏମ୍ବାଟୁରରେ ଭୋଟ ଦେଲେ ସଦ୍ଗୁରୁ। ହରିଦ୍ୱାରରେ ଭୋଟ ଦେଲେ ଯୋଗଗୁରୁ ରାମଦେବ। ବିଜେଡି ଛାଡ଼ିବେ କି ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ? ଭୁବନେଶ୍ୱର ଲୋକସଭା ଆସନରୁ ଥିଲେ ଟିକେଟ୍ ଆଶାୟୀ। ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିବା ନେଇ ଚର୍ଚ୍ଚା। ବିଜେପି ସହ ଆଲୋଚନାରେ ଥିବା ନେଇ ବି ଚର୍ଚ୍ଚା ଜୋର।